ପଶ୍ଚିମବଙ୍ଗରେ ସରକାର_ବଦଳିବା ପରେ ଦୀଘା ଜଗନ୍ନାଥ ମନ୍ଦିରକୁ ନେଇ ଚାଲିଥିବା ବିବାଦର ଅନ୍ତ ଘଟୁଛି। ମନ୍ଦିରର ଏବେ ‘ଧାମ’ ଶବ୍ଦକୁ ସମ୍ପୂର୍ଣ୍ଣ ରୂପେ ହଟାଇ ଦିଆଯାଉଛି। ସ୍ଥାନୀୟ ରାମନଗର ବିଧାୟକ ଚନ୍ଦ୍ରଶେଖର ମଣ୍ଡଳ ଏବଂ ମନ୍ଦିର ପରିଚାଳନା ଦାୟିତ୍ୱରେ ଥିବା ଇସ୍କନ ମୁଖ୍ୟଙ୍କ ଉପସ୍ଥିତିରେ ମନ୍ଦିର ଗେଟ୍ ଓ ସେଲ୍ଫି ପଏଣ୍ଟରୁ ଏ ଶବ୍ଦକୁ ପରିବର୍ତ୍ତନ କରାଯାଇଛି। ଏଣିକି ଏହା ଶ୍ରୀ ଶ୍ରୀ ଜଗନ୍ନାଥ କଲଚରାଲ୍ ସେଣ୍ଟର ଭାବରେ ଜଣାଶୁଣା ହେବ। ଗତବର୍ଷ ମମତା ବାନାର୍ଜୀଙ୍କ ସରକାର ଦୀଘାରେ ଏହି ମନ୍ଦିର ପ୍ରତିଷ୍ଠା କରି ଏହାକୁ ଧାମ ବୋଲି ଆଖ୍ୟା ଦେଇଥିଲେ। ପୁରୀ ଜଗନ୍ନାଥ ଧାମର ମାନ୍ୟତାକୁ ନେଇ ଓଡ଼ିଶା ସମେତ ବିଭିନ୍ନ ମହଲରେ ଏହାକୁ ପ୍ରବଳ ବିରୋଧ କରାଯାଇଥିଲା। ଓଡ଼ିଶା ସରକାରଙ୍କର ଚିଠିକୁ ମଧ୍ୟ ତତ୍କାଳୀନ ମମତା ସରକାର ଗୁରୁତ୍ୱ ଦେଇନଥିଲେ। ତେବେ ପଶ୍ଚିମବଙ୍ଗରେ ନୂଆ ସରକାର ଗଠନ ପରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ବିଶେଷ ଅନୁରୋଧ କ୍ରମେ ଶୁଭେନ୍ଦୁ ସରକାର ଇଏ ‘ଧାମ’ ଶବ୍ଦ ହଟାଇବା ପାଇଁ ଘୋଷଣା କରିଥିଲେ। ସେ ଅନୁସାରେ ଆଜି ଆନୁଷ୍ଠାନିକ ଭାବେ ମନ୍ଦିରରୁ ‘ଧାମ’ ଶବ୍ଦକୁ ଅପସାରଣ କରାଯାଇଛି। ତେବେ ଆଗକୁ କେମିତି ରୀତିକାନ୍ତି କରାଯିବ ଏବଂ କେମିତି ପରିଚାଳନା ହେବ ଦୀଘା ଜଗନ୍ନାଥ ମନ୍ଦିର, ସେ ନେଇ ଇସ୍କନ ମୁଖ୍ୟ ରାଧାରମଣ ଦାସଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ସୁଶାନ୍ତ କୁମାର ମଣ୍ଡଳ।
ସରକାର ଘୋଷଣାର 24 ଘଣ୍ଟା ଭିତରେ ଦୀଘା ମନ୍ଦିରରୁ ଉଠିଛି ‘ଧାମ’ ଶବ୍ଦ ଏବଂ ଏହି ‘ଧାମ’ ଶବ୍ଦକୁ ଆଜି ସ୍ଥାନୀୟ ବିଧାୟକ ଏବଂ ପରିଚାଳନା ଦାୟିତ୍ୱରେ ଥିବା ଇସ୍କନର ମୁଖ୍ୟ ଏବଂ ପ୍ରଶାସନ ଉଭୟ ଉପସ୍ଥିତ ରହିଥିଲେ। ମନ୍ଦିରର ଗେଟ୍ ସହିତ ବିଭିନ୍ନ ସ୍ଥାନରେ ଯେଉଁ ‘ଧାମ’ ଶବ୍ଦ ଥିଲା, ସେ ‘ଧାମ’ ଶବ୍ଦକୁ ଉଠାଯାଇଛି। ତେବେ ଅଧିକ ଆଲୋଚନା କରିବା ପାଇଁ ମୋ ସହିତ ଯିଏକି ଉପସ୍ଥିତ ଅଛନ୍ତି ଯେ ଏଠାକାର ମୁଖ୍ୟ, ଯିଏ ପରିଚାଳନା ଦାୟିତ୍ୱରେ ଅଛନ୍ତି, ଇସ୍କନର ମୁଖ୍ୟ ରାଧାରମଣ ଦାସ ଅଛନ୍ତି, ତାଙ୍କ ସହିତ ପ୍ରତିକ୍ରିୟା ନେବା ଯେ ଏଇ ଯେଉଁ ଧାମକୁ ନେଇ ବିବାଦ ଚାଲିଥିଲା ଏବଂ ବିବାଦ ପରେ ସରକାର ବଦଳିଥିଲା ଏବଂ ବଦଳିବା ପରେ ପ୍ରଥମ ଘୋଷଣାର 24 ଘଣ୍ଟା ଭିତରେ ଏ ‘ଧାମ’ ଶବ୍ଦକୁ ଉଠାଯାଇଛି, ଆଉ ସିଏ ନେଇକିନା ପ୍ରତିକ୍ରିୟା ନେବେ। ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ। ଏଇ ଯେଉଁ ‘ଧାମ’ ଶବ୍ଦକୁ ନେଇକି ଗୋଟେ ବର୍ଷ ବିବାଦ ଭିତରେ ଥିଲା ପଶ୍ଚିମବଙ୍ଗ, ଅନେକ ସମୟରେ ପଶ୍ଚିମବଙ୍ଗ ଲୋକମାନଙ୍କୁ ସମାଲୋଚନା ଶିକାର ହେବାକୁ ପଡ଼ୁଥିଲା। ଆଜି ସେ ‘ଧାମ’ ଶବ୍ଦକୁ ଉଠାଯାଇଛି, କେମିତି ଦେଖୁଛନ୍ତି ତାକୁ ନେଇକିନା?
এটা খুব बहुत ही स्वागत वाला कदम है। हम सभी जानते हैं कि उड़ीसा के लोग, वो लोग जगन्नाथ भक्त हैं, जगन्नाथ से बहुत प्रेम करते हैं उड़ीसा के लोग। लेकिन जब दीघा में इतना बड़ा मंदिर बना तो जब ‘धाम’ शब्द को जोड़ा गया तो उड़ीसा के लोग बहुत दुखी हुए थे। वहाँ के माननीय मुख्यमंत्री ने उन्होंने बहुत सारा चिट्ठी भी लिखा था कि नाम चेंज होना चाहिए। फाइनली श्री शुभेंदु अधिकारी जी, उन्होंने कल ये निर्णय लिया कि ये नाम चेंज हो जाएगा। और आज हम लोग आकर दीघा में आपने देखा कि जो ‘धाम’ शब्द है उसको हटा दिया। अभी श्री जो मंदिर अंदर में है वो श्री जगन्नाथ मंदिर के नाम से, दीघा के नाम से जाना जाएगा।
लेकिन अभी एक भी सवाल उठता है जे एक साथ आप बोलते हैं कि इस्कॉन संस्कृति, एक बोलते हैं जगन्नाथ संस्कृति, एक साथ कैसे होगा इस मंदिर में?
नहीं, क्यों नहीं हो सकता है? अगर प्रधानमंत्री बोलते हैं कि अगर सभी सनातनी एक हैं तो सेफ हैं। अभी क्या है कि अगर हम लोग सभी सनातनी, सबके नियम, कोई शाक्त है, कोई वैष्णव है, कोई शंकराचार्य को फॉलो करने वाला है, सब लोग अपना जिद में अड़ जाए कि बस माई वे और हाई वे, तब तो हम लोग बढ़ जाएंगे। आज भारत में सनातन धर्म के ऊपर में बहुत बड़ा संकट मंडरा रहा है और एक्चुअली उसी स्पिरिट को हम लोग ने अपनाया। और जब ये हमने देखा कि ये जो ‘धाम’ शब्द है उससे उड़ीसा के लोग को दिक्कत हो रहा है, तो इसीलिए हम लोगों ने जब सीएम ने बोला तो हमने बोला कि यस प्लीज़ इसको हटा दीजिए, क्योंकि हम लोग कटुता नहीं चाहते।
ମୋ ସହିତ ଥିଲେ ରାଧାରମଣ ଜି ଥିଲେ, ଯିଏକି ଏଠାକାର ମୁଖ୍ୟ ଥିଲେ ଏବଂ ତାଙ୍କ ସହିତ ମଧ୍ୟ ଆମେ ଅଧିକ ଆଲୋଚନା କରୁଥିଲୁ ଯେ ଯେଉଁଭଳି ଭାବରେ ସରକାର ପରିବର୍ତ୍ତନ ପରେ ‘ଧାମ’ ଶବ୍ଦ ଉଠିଛି ଏବଂ ୟା ପରବର୍ତ୍ତୀ ସମୟରେ ଯେ ଏଇଠି ଇସ୍କନ ସଂସ୍କୃତି ମଧ୍ୟ ସେଇ ଅନୁସାରେ ରୀତିକ୍ରାନ୍ତି ହେବ ଏବଂ ଜଗନ୍ନାଥ ସଂସ୍କୃତି ଅନୁସାରେ ରୀତିକ୍ରାନ୍ତି ହେବ। ତେବେ ବର୍ତ୍ତମାନ ସମୟରେ ଗୋଟେ ବଡ଼ ପ୍ରଶ୍ନ ହେଉଛି ଯେ ସରକାର ପରିବର୍ତ୍ତନ ପରେ ସରକାର ଯେଉଁଭଳି ଭାବରେ ଧାମକୁ ନେଇ ଆକ୍ସନ୍ ନେଇଗଲେ ଏବଂ ପରବର୍ତ୍ତୀ ସମୟରେ ଏ ମନ୍ଦିରର ରୀତିକ୍ରାନ୍ତି କେଉଁଭଳି ଅବସ୍ଥାରେ ହେବ ବା କିଭଳି ହେବ, ତାହା କେବେ କ'ଣ ନିୟମ ଆସୁଛି, ତାହା ସମସ୍ତଙ୍କ ନଜର। ପଡ଼ୋଶୀ ପଶ୍ଚିମବଙ୍ଗ ଦୀଘା ଜଗନ୍ନାଥ ମନ୍ଦିର, ସୁଶାନ୍ତ ମଣ୍ଡଳ, କନକ ନ୍ୟୁଜ୍।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।